କୁଲାଡ଼ ଭଞ୍ଜ ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ସାମୂହିକ ଭବ୍ୟ ପହିଲି ଭୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଞ୍ଜଭୂମି କୁଲାଡ଼ ଗ୍ରାମର ମା ତଳବ୍ୟାଘ୍ର ଦେବୀଙ୍କ ପୀଠରେ ଅଥବା ଭଞ୍ଜବଂଶୀୟ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ପୀଠରେ ଚଳିତ ବର୍ଷ ଦ୍ୱିତୀୟ ଭବ୍ୟ ସାମୂହିକ ପହିଲି ଭୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସହିତ ଆପଣ ନିରବଚ୍ଛିନ୍ନ ଭାବରେ ଏହି ଭିଡ଼ିଓର କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ। ଏଥିରେ ଆହୁରି ଅନେକ ଆଗକୁ ଏପରି ଭିଡ଼ିଓ ଦର୍ଶାଯାଇଛି। ଅଦ୍ୟ ଜାନୁଆରୀ ମାସ 10 ତାରିଖ ଶନିବାର 2026 ଦିବସରେ କୁଲାଡ଼ା ଗ୍ରାମର ତଳ ବ୍ୟାଘ୍ର ଦେବୀ ଯୁବକ ସଂଘ ଓ ସମୂହ ଗ୍ରାମବାସୀଙ୍କ ସହଯୋଗରେ ଐତିହାସିକ ଭଞ୍ଜ ରାଜବଂଶୀୟ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ପୀଠରେ ସାମୂହିକ ପହିଲି ଭୋଗ କାର୍ଯ୍ୟକ୍ରମ ଭବ୍ୟ ଓ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅଦ୍ୟ ପ୍ରାତଃ ସମୟରେ ପ୍ରଥମେ ମା ବ୍ୟାଘ୍ରଦେବୀଙ୍କ ପାଖରେ ଘଣ୍ଟ ଘଣ୍ଟା, ଶଙ୍ଖ, ଗିନି, ଢୋଲ, କାହାଳି ଓ ମହୁରୀର ପ୍ରକମ୍ପିତ ବାଦ୍ୟଧ୍ୱନିରେ କର୍ପୂର ଆଳତି ପରେ ପରେ 108 ଆଳତି ଅନୁଷ୍ଠିତ ହୋଇ ପହିଲି ଭୋଗର କିଛି କିଛି ସମସ୍ତ ପ୍ରକାର ବ୍ୟଞ୍ଜନ ମାଙ୍କ ପାଖରେ ଭୋଗ କରାଯାଇଥିଲା। ପରେ ପରେ ଠିକ୍ ସେହିପରି ଦେବୀ ମା ବ୍ୟାଘ୍ରଦେବୀଙ୍କ ପୀଠ ପରିସରରେ ଥିବା ମା ଠାକୁରାଣୀଙ୍କ ପାଖରେ ମଧ୍ୟ ଆଳତି ଓ ଅନ୍ନପ୍ରସାଦ ବା ପହିଲି ଭୋଗ ମାଙ୍କୁ ଭୋଗ ଲଗାଯାଇଥିଲା। ଏହି ଆଡ଼ମ୍ବର ଭବ୍ୟ ଦେବୀ ମା ତଳବ୍ୟାଘ୍ରଦେବୀଙ୍କ ପହିଲି ଭୋଗ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରି ସହଯୋଗ କରିଥିଲେ ଏବଂ 21 ପ୍ରକାର ବ୍ୟଞ୍ଜନ ବିଶିଷ୍ଟ ସୁସ୍ୱାଦୁ ପହିଲି ଭୋଗ ସମସ୍ତେ ଭୋଜନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଜନସାଧାରଣ ଯୋଗଦାନ କରି ମା ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦ ଲାଭ କରିଥିଲେ ଓ ଅତ୍ୟନ୍ତ ଖୁସି ପବିତ୍ର ମନରେ ଫେରିଥିଲେ। ଦର୍ଶକ ବନ୍ଧୁ, ଏହାକୁ ଆପଣ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଏବଂ ଏହି ଚ୍ୟାନେଲ ବା ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସହଯୋଗ କରନ୍ତୁ। ଏଥିରେ ଆପଣ ବିଭିନ୍ନ ପ୍ରକାର ଦେବୀ ଦେବ, ଧର୍ମୀୟ, ସଂସ୍କୃତି, ରାଜନୈତିକ, ସାମାଜିକ ସବୁକିଛି ଭିଡ଼ିଓ ଏଥିରେ ଆପଣ ପାଇପାରିବେ। ସେଥି ନିମନ୍ତେ ଆପଣ ଏହାକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ନିଜର ସଠିକ୍ ମତାମତଟି ମଧ୍ୟ ରଖନ୍ତୁ। କୁଲାଡ଼ ଭଞ୍ଜ ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ସାମୂହିକ ଭବ୍ୟ ପହିଲି ଭୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଞ୍ଜଭୂମି କୁଲାଡ଼ ଗ୍ରାମର ମା ତଳବ୍ୟାଘ୍ର ଦେବୀଙ୍କ ପୀଠରେ ଅଥବା ଭଞ୍ଜବଂଶୀୟ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ପୀଠରେ ଚଳିତ ବର୍ଷ ଦ୍ୱିତୀୟ ଭବ୍ୟ ସାମୂହିକ ପହିଲି ଭୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସହିତ ଆପଣ ନିରବଚ୍ଛିନ୍ନ ଭାବରେ ଏହି ଭିଡ଼ିଓର କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ। ଏଥିରେ ଆହୁରି ଅନେକ ଆଗକୁ ଏପରି ଭିଡ଼ିଓ ଦର୍ଶାଯାଇଛି। ଅଦ୍ୟ ଜାନୁଆରୀ ମାସ 10 ତାରିଖ ଶନିବାର 2026 ଦିବସରେ କୁଲାଡ଼ା ଗ୍ରାମର ତଳ ବ୍ୟାଘ୍ର ଦେବୀ ଯୁବକ ସଂଘ ଓ ସମୂହ ଗ୍ରାମବାସୀଙ୍କ ସହଯୋଗରେ ଐତିହାସିକ ଭଞ୍ଜ ରାଜବଂଶୀୟ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କ ପୀଠରେ ସାମୂହିକ ପହିଲି ଭୋଗ କାର୍ଯ୍ୟକ୍ରମ ଭବ୍ୟ ଓ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅଦ୍ୟ ପ୍ରାତଃ ସମୟରେ ପ୍ରଥମେ ମା ବ୍ୟାଘ୍ରଦେବୀଙ୍କ ପାଖରେ ଘଣ୍ଟ ଘଣ୍ଟା, ଶଙ୍ଖ, ଗିନି, ଢୋଲ, କାହାଳି ଓ ମହୁରୀର ପ୍ରକମ୍ପିତ ବାଦ୍ୟଧ୍ୱନିରେ କର୍ପୂର ଆଳତି ପରେ ପରେ 108 ଆଳତି ଅନୁଷ୍ଠିତ ହୋଇ ପହିଲି ଭୋଗର କିଛି କିଛି ସମସ୍ତ ପ୍ରକାର ବ୍ୟଞ୍ଜନ ମାଙ୍କ ପାଖରେ ଭୋଗ କରାଯାଇଥିଲା। ପରେ ପରେ ଠିକ୍ ସେହିପରି ଦେବୀ ମା ବ୍ୟାଘ୍ରଦେବୀଙ୍କ ପୀଠ ପରିସରରେ ଥିବା ମା ଠାକୁରାଣୀଙ୍କ ପାଖରେ ମଧ୍ୟ ଆଳତି ଓ ଅନ୍ନପ୍ରସାଦ ବା ପହିଲି ଭୋଗ ମାଙ୍କୁ ଭୋଗ ଲଗାଯାଇଥିଲା। ଏହି ଆଡ଼ମ୍ବର ଭବ୍ୟ ଦେବୀ ମା ତଳବ୍ୟାଘ୍ରଦେବୀଙ୍କ ପହିଲି ଭୋଗ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରି ସହଯୋଗ କରିଥିଲେ ଏବଂ 21 ପ୍ରକାର ବ୍ୟଞ୍ଜନ ବିଶିଷ୍ଟ ସୁସ୍ୱାଦୁ ପହିଲି ଭୋଗ ସମସ୍ତେ ଭୋଜନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଜନସାଧାରଣ ଯୋଗଦାନ କରି ମା ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦ ଲାଭ କରିଥିଲେ ଓ ଅତ୍ୟନ୍ତ ଖୁସି ପବିତ୍ର ମନରେ ଫେରିଥିଲେ। ଦର୍ଶକ ବନ୍ଧୁ, ଏହାକୁ ଆପଣ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଏବଂ ଏହି ଚ୍ୟାନେଲ ବା ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସହଯୋଗ କରନ୍ତୁ। ଏଥିରେ ଆପଣ ବିଭିନ୍ନ ପ୍ରକାର ଦେବୀ ଦେବ, ଧର୍ମୀୟ, ସଂସ୍କୃତି, ରାଜନୈତିକ, ସାମାଜିକ ସବୁକିଛି ଭିଡ଼ିଓ ଏଥିରେ ଆପଣ ପାଇପାରିବେ। ସେଥି ନିମନ୍ତେ ଆପଣ ଏହାକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ନିଜର ସଠିକ୍ ମତାମତଟି ମଧ୍ୟ ରଖନ୍ତୁ।
ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ମାଙ୍କ ପୀଠରେ ସମୂହ ପହିଲି ଭୋଗ ଏଇଟା ଆୟୋଜନ କରାଗଲା। ଇଏ ଦ୍ୱିତୀୟ ବର୍ଷ। ଏ ବର୍ଷ ମିଶିକିରି ପ୍ରାୟ 2000 ଲୋକ ପାଇଁ ଏ ଯୋଜନା କରାଯାଇଛି। ଗ୍ରାମବାସୀମାନେ ସମସ୍ତେ ପହିଲି ଭୋଗ ପାଇବା ପାଇଁ ଏ ଯୋଜନା କରାଯାଇଛି। ଏହା ଯୁବକ ସଂଘ ଏବଂ ଗ୍ରାମବାସୀ ତରଫରୁ ଆୟୋଜନ କରାଯାଉଛି। ସମସ୍ତଙ୍କର ସହଯୋଗରେ ଏଇ ଜିନିଷ ହେଉଛି। ମାଙ୍କ ପୀଠରେ ବହୁ ଆଡ଼ମ୍ବରରେ ଇଏ ସମାପ୍ତ। ଆଜି ପ୍ରାୟ ସକାଳ 6ଟା ସମୟରେ ମାଙ୍କର ପୂଜା ଆଳତି ହୋଇ ଭୋଗ ହେଲା। ତାପରେ ଅନ୍ନପ୍ରସାଦ ସେବନ କରିବା ପାଇଁ ସମସ୍ତ ଗ୍ରାମବାସୀ ଆସୁଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏଇ ଜିନିଷ ଅନୁଷ୍ଠିତ ହେଉଛି। ଆଗକୁ ଆଗକୁ ଏହା ଚାଲିବ ବୋଲି ମୋର ଆଶା।
ଇଏ କୁଲାଡ଼ର ଅଧିଷ୍ଠାତ୍ରୀ ଦେବୀ ଆଉ ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିରରେ ବହୁତ ଗୁଡ଼େ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଥିରେ ଶିବ ସାହୁ ଏବଂ ଅନ୍ୟାନ୍ୟ କେତେଜଣ ନେତୃତ୍ୱ ନେଇ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭବ୍ୟ ଏବଂ ସମସ୍ତଙ୍କର ଆଦରଣୀୟ କାର୍ଯ୍ୟ ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଉ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସବୁବେଳେ ଏମିତି ଚାଲୁ ରହୁ। ଲୋକ ବହୁତ ଖୁସି ଅଛନ୍ତି, ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ପହିଲି ଭୋଗରେ ପ୍ରାୟ 20ଟି ଆଇଟମ୍ ହେଇଥିଲା ଏବଂ ସମସ୍ତେ ଖୁସି ମନରେ ତାକୁ ପ୍ରସାଦ ସେବନ କରି ଆନନ୍ଦ ଅନୁଭବ ଲାଭ କରିଛନ୍ତି ଏବଂ ବାଗ୍ଦେବୀଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି। ଆଶା କରୁଛି ଯେ ଏହି କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହୁ। ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଥିରେ ଶିବ ସାହୁ ଏବଂ ଅନ୍ୟାନ୍ୟ କେତେଜଣ ନେତୃତ୍ୱ ନେଇ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭବ୍ୟ ଏବଂ ସମସ୍ତଙ୍କର ଆଦରଣୀୟ କାର୍ଯ୍ୟ ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଉ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସବୁବେଳେ ଏମିତି ଚାଲୁ ରହୁ। ଲୋକ ବହୁତ ଖୁସି ଅଛନ୍ତି, ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ପହିଲି ଭୋଗରେ ପ୍ରାୟ 20ଟି ଆଇଟମ୍ ହେଇଥିଲା ଏବଂ ସମସ୍ତେ ଖୁସି ମନରେ ତାକୁ ପ୍ରସାଦ ସେବନ କରି ଆନନ୍ଦ ଅନୁଭବ ଲାଭ କରିଛନ୍ତି ଏବଂ